ଆକାଶରେ ବୁଲୁଛି ଭୂତ। ଆକାଶରୁ ରୁଷକୁ ଦେଉଛି ମୁହଁତୋଡ଼ ଜବାବ। ଏକାକୀ ଲଢ଼ି ଧ୍ୱଂସ କରିବାରେ ଲାଗିଛି ରୁଷର ଯୁଦ୍ଧ ବିମାନ। ୟୁକ୍ରେନ ରାଜଧାନୀ କିଭ୍ ଆକାଶରେ ଉଡ଼ୁଥିବା ଏହି ଭୂତର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନେକ ଗଣମାଧ୍ୟମରେ ମଧ୍ୟ ଏହି ଭୂତକୁ ନେଇ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି କିଭ୍ ଆକାଶରେ ବୁଲୁଥିବା ଏହି ଭୂତର ପ୍ରକୃତ ସତ୍ୟ। ୟୁକ୍ରେନ ବିପକ୍ଷରେ ରୁଷ ଜୋରଦାର ଆକ୍ରମଣ କରିବାରେ ଲାଗିଛି। ରୁଷ ପୂର୍ବ, ଉତ୍ତର ଓ ଦକ୍ଷିଣ ଦିଗରୁ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି। ରୁଷ ସେନା ଗୋଟିଏ ପରେ ଗୋଟିଏ ସହରକୁ ନିଜ କବ୍ଜାକୁ ନେବାରେ ଲାଗିଛି। ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରିବା ପରେ ଏବେ ରାଜଧାନୀ କିଭ୍କୁ ଅକ୍ତିଆର କରିବା ଲକ୍ଷ୍ୟରେ ରୁଷ ସେନା। ତେବେ ଏହାରି ଭିତରେ ଗତ ଗୁରୁବାର ଅର୍ଥାତ୍ 24 ଫେବୃଆରୀରେ ସୋସିଆଲ ମିଡିଆରେ ଏକ ଶବ୍ଦ ବେଶ୍ ଟ୍ରେଣ୍ଡ କରିବାରେ ଲାଗିଛି। ଏହି ଶବ୍ଦଟି ହେଉଛି ଘୋଷ୍ଟ ଅଫ୍ କିଭ୍। ୟୁକ୍ରେନ ଉପରେ ରୁଷର ଜୋରଦାର ଆକ୍ରମଣର ପାଲଟା ଜବାବ ଦେଇଛି ୟୁକ୍ରେନ। ରାଜଧାନୀ କିଭ୍କୁ ଯେପରି ଦଖଲ କରିପାରିବ ନାହିଁ, ସେଥିପାଇଁ ରୁଷ ସେନାକୁ ଦେଇଛି ଜୋରଦାର ଟକ୍କର। ଯୁଦ୍ଧର ଘମାଘୋଟ ଲଢ଼େଇ ମଧ୍ୟରେ ୟୁକ୍ରେନବାସୀ ୟୁକ୍ରେନର ଜଣେ ମିଗ୍ 29 ଯୁଦ୍ଧ ବିମାନର ପାଇଲଟକୁ ଘୋଷ୍ଟ ଅଫ୍ କିଭ୍ ଭାବରେ ସମ୍ବୋଧନ କରିବାରେ ଲାଗିଛନ୍ତି, ଯେଉଁ ପାଇଲଟ ବର୍ତ୍ତମାନ ସମୟରେ ୟୁକ୍ରେନର ହିରୋ ପାଲଟି ଯାଇଛନ୍ତି। କାହିଁକି ନା କୁହାଯାଉଛି କି ଏହି ପାଇଲଟ ମିଗ୍ 29 ଯୁଦ୍ଧ ବିମାନରେ ଗୋଟିଏ ଦିନରେ ରୁଷର 6ଟି ଫାଇଟର ଜେଟ୍କୁ ଖସାଇ ସାରିଛନ୍ତି। ଯୁଦ୍ଧ ଆରମ୍ଭରୁ ଏହି ପାଇଲଟ ରୁଷର ସେନା କରିଡରରେ ଏକ ପ୍ରକାର ହଇଚଇ ସୃଷ୍ଟି କରିଛନ୍ତି। ଗୋଟିଏ ଦିନରେ ରୁଷର 6ଟି ଯୁଦ୍ଧ ବିମାନକୁ ନଷ୍ଟ କରି ରୁଷକୁ ଏକ ପ୍ରକାର ଚେକ୍ ଦେଇ ଚାଲିଛନ୍ତି। ରିପୋର୍ଟ ଅନୁସାରେ ୟୁକ୍ରେନ ପାଇଲଟ ନିର୍ଭୟ ଭାବେ ଆକାଶରେ ଚକିତ କଲା ଭଳି କାମ କରୁଛନ୍ତି। ସେ ରୁଷର ଯୁଦ୍ଧ ବିମାନକୁ ମାରି ଖସାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଜଣେ ଏକାକୀ ୟୁକ୍ରେନ ପାଇଲଟ ଦିନର ଆଲୁଅରେ କିଭ୍ ଆକାଶ ଉପରେ ଭୂତ ପରି ଘୁରି ବୁଲୁଛନ୍ତି ଏବଂ ଲଗାତାର ଭାବରେ ରୁଷକୁ ମୁହଁତୋଡ଼ ଜବାବ ଦେଉଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ପାଇଲଟଙ୍କ ଭିଡିଓ ଭାଇରାଲ ହେବା ପରେ ଏହାକୁ ଘୋଷ୍ଟ ଅଫ୍ କିଭ୍ କୁହାଯାଉଛି। ଏହିଭଳି ଅଧିକ ଭିଡିଓଜ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ନନ୍ଦିଘୋଷ ଡିଜିଟାଲ।